ଯାହା ବର୍ତ୍ତମାନ ରାଡାର ଶୋ କରୁଛି, ରାଡାର ଯାହା ଦେଖାଉଛି କି 100 କିଲୋମିଟରରୁ ଅଧିକା ଟପି ସାରିଛି ପବନ। 100 କିଲୋମିଟର ବେଗରୁ ଅଧିକା ବେଗରେ ବର୍ତ୍ତମାନ ଗୋପାଳପୁର ସହରରେ ପବନ ବହୁଛି ଏବଂ ବର୍ଷା ମଧ୍ୟ ତା ସହିତ ଜାରି ରହିଛି। ତେଣୁ ଯାହା ଅନୁମାନ କରାଯାଉଥିଲା କି ରାତି ଯେତେ ବଢ଼ିବ ସେତେ ତିତଲିର ପ୍ରଭାବ ମଧ୍ୟ ସେତେ ପରିଲକ୍ଷିତ ହେବ, ପବନ ମଧ୍ୟ ସେତେ ଜୋରରେ ପ୍ରବାହିତ ହେବ ଏବଂ ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ସିଧାସଳଖ ଆପଣ ଦେଖିପାରୁଥିବେ, ମୁଁ ସେଇ ସମୁଦ୍ର କୂଳରେ ଛିଡ଼ା ହେଇଛି, ଯେଉଁଠାରେ ଯେଉଁ କେତୋଟି ବେଳାଭୂମି ରହିଛି ଓଡ଼ିଶାର, ତା ଦେହରେ ଗୋପାଳପୁର ବେଳାଭୂମି ଅନ୍ୟତମ ଏବଂ ଏଠାରେ ସବୁବେଳେ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ରାତିରେ ଯେତେବେଳେ ବାତ୍ୟାର କଥା ଆସୁଛି, ଆମେ ଯାହା ଦିନ ତମାମ ଗତକାଲିଠାରୁ ଆପଣ ଯେଉଁ ଚିତ୍ର ଦେଖେଇ ଆସିଥିଲୁ, ବାତ୍ୟାର ଯେଉଁ ଭୟାବହତା କଥା କୁହାଯାଉଥିଲା, ଯଦିଓ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ତାହା କୌଣସି ପ୍ରକାର ଏଠାରେ ପରିଲକ୍ଷିତ ହୋଇନଥିଲା। ଯେଉଁ ସ୍ଥାନୀୟ ଲୋକମାନେ ଥିଲେ ତାଙ୍କ ମନରେ ମଧ୍ୟ ଉତ୍ସୁକତା ଥିଲା, ଗଣମାଧ୍ୟମର ପ୍ରତିନିଧିମାନେ ଥିଲେ ତାଙ୍କ ମନରେ ମଧ୍ୟ ଉତ୍ସୁକତା ଥିଲା ଏବଂ ଯେଉଁମାନେ ବାତ୍ୟାକୁ ୱାଚ୍ କରୁଛନ୍ତି, ସାରା ଓଡ଼ିଶାର ଜନସାଧାରଣ କଥା କୁହନ୍ତୁ କିମ୍ବା ସାରା ଦେଶବାସୀ ଯେତେବେଳେ ଦେଖୁଛନ୍ତି ବାତ୍ୟାର ପ୍ରଭାବ କ'ଣ ରହିବ, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଥିଲା କି ଯେତେବେଳେ ଏତେ ବଡ଼ ବାତ୍ୟା ଆସୁଛି ବୋଲି କୁହାଯାଉଛି, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆସୁଛି ବୋଲି କୁହାଯାଉଛି, ସେତେବେଳେ କାହିଁକି ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ବି ପବନର ବେଗ ଅଧିକା ହେବା କିମ୍ବା ବର୍ଷା ପରିଲକ୍ଷିତ ହେଉନଥିଲା? କିନ୍ତୁ ଯାହା ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରୁଥିଲେ, ଯାହା ସେମାନଙ୍କର ପ୍ରେଡିକ୍ସନ୍ ଥିଲା କି ରାତି ଯେତେ ବଢ଼ିବ ବାତ୍ୟାର ପ୍ରକୋପ ସେତେବେଳେ ବଢ଼ିବ, ଯେଉଁ କଥା ସେମାନେ କହୁଥିଲେ, ବାତ୍ୟାର ଯେଉଁ ଆଇ ଥାଏ ବା ଆଖି ଥାଏ, ତାର ଯେଉଁ ଆଉଟର ସର୍ଫେସ୍ ଥାଏ, ସେ ଆଉଟର ସର୍ଫେସ୍ ଯେତେ ସ୍ଥଳଭାଗର ନିକଟତର ହେବ, ଯେତେ ଗୋପାଳପୁରର ନିକଟତର ହେବ, ଓଡ଼ିଶାର ନିକଟତର ହେବ, ସେତେ ବେଶୀ ପ୍ରଭାବ ପଡ଼ିବ ଓଡ଼ିଶା ଉପରେ। ତେଣୁ ବର୍ତ୍ତମାନ ସିଧାସଳଖ ଆମେ କହିପାରିବା କି ବାତ୍ୟାର ଯେଉଁ ଆଉଟର ସର୍କଲ ଅଛି ତାହା ଗୋପାଳପୁରର ଅତି ନିକଟକୁ ଆସିଯାଇଛି ଏବଂ ପବନର ବେଗ ମଧ୍ୟ ସେଇ ଅନୁପାତରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ 100 କିଲୋମିଟରରୁ ଅଧିକା ଛୁଇଁଛି ପବନ ଏଠାରେ। ତେଣୁ ଯାହା ଆଶା କରାଯାଉଥିଲା ଏବଂ ଯାହା ପାଣିପାଗ ବିଶେଷଜ୍ଞମାନେ କହୁଥିଲେ, 12ଟା ପରେ ଆହୁରି ଏହା କ୍ରମେ ଅଧିକରୁ ଅଧିକ ହେବ ଏବଂ ଯେତେବେଳେ ସକାଳେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି, ଯେଉଁ ସ୍ପିଡ୍ ରହିଛି ବାତ୍ୟାର, ଯାହା କିଛି ସମୟ ପୂର୍ବରୁ ମୁଁ କହୁଥିଲି କି 160 କିଲୋମିଟର ଦୂରରେ ଥିଲା ଗୋପାଳପୁର ଠାରୁ ଏବଂ 160 କିଲୋମିଟର ବର୍ତ୍ତମାନ ଆହୁରି ତାହା 150 କିଲୋମିଟର ତଳକୁ ଖସି ଆସିବଣି ନିଶ୍ଚିତ ଭାବରେ, କାରଣ ତାର ଯେଉଁ ସ୍ପିଡ୍ ଥିଲା 18ରୁ 20 କିଲୋମିଟର ବେଗରେ ସେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିଲା। ତେଣୁ ଯେତେବେଳେ 150 କିଲୋମିଟରରୁ କମ୍ ରହିଛି ବର୍ତ୍ତମାନ ବାତ୍ୟା ତିତଲିର ସ୍ଥିତି ଗୋପାଳପୁର ବେଳାଭୂମି ଠାରୁ, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ତାର ଯେଉଁ ଆଉଟର ସର୍କଲ ଅଛି ତାହା ନିକଟବର୍ତ୍ତୀ ହୋଇସାରିଛି ଗୋପାଳପୁରର। ତେଣୁ ପବନର ତୀବ୍ରତା ମଧ୍ୟ ବୃଦ୍ଧି ପାଇଛି, ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇଛି ଏବଂ ଆହୁରି ଯେତେ ଏହା ନିକଟତର ହେଇ ଆସିବ ସେତେ ବର୍ଷାର ପରିମାଣ ବୃଦ୍ଧି ପାଇବ, ପବନ ଆହୁରି ତୀବ୍ରତର ହେବ। ଯାହା କୁହାଯାଉଥିଲା କି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯାହା ରୂପ ନେଇଛି ଏବଂ ସେହି ଅବସ୍ଥାରେ ହିଁ ଆସି ସେ ଗୋପାଳପୁର ନିକଟରେ ସ୍ଥଳପଥକୁ ଅତିକ୍ରମ କରିବ। ତେଣୁ ଯାହା କୁହାଯାଉଛି କି extremely very severe cyclonic storm ହେବାର ସମ୍ଭାବନା ନାହିଁ, ପାଣିପାଗ ବିଜ୍ଞାନୀମାନେ ସେଇ ଅନୁମାନ କରୁଛନ୍ତି। କିନ୍ତୁ ଯେହେତୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବା ପରେ ମଧ୍ୟ 10ରୁ 12 ଘଣ୍ଟା ସେ ସମୁଦ୍ର ଭିତରେ ରହିବ, ନିଶ୍ଚିତ ଭାବରେ ଶକ୍ତି ସଞ୍ଚୟ କରିବ, ନିଶ୍ଚିତ ଭାବରେ ଆହୁରି ତୀବ୍ର ହେବ। ତେଣୁ ଯାହା ତାଙ୍କର କାଲକୁଲେସନ୍ ଥାଏ କି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଲେ ପାଖାପାଖି 165 କିଲୋମିଟର ବେଗରେ ପବନ ବହିଥାଏ। ତେଣୁ ଯେହେତୁ ତାପରେ ମଧ୍ୟ ଆହୁରି 12 ଘଣ୍ଟା ପାଖାପାଖି ସେ ସମୁଦ୍ର ଭିତରେ ରହିବ ଏବଂ ଯାହା ଆକଳନ କରୁଛନ୍ତି ଆସନ୍ତାକାଲି ସକାଳ 5:30ରୁ 11:30 ଭିତରେ ସେ ଲ୍ୟାଣ୍ଡଫଲ୍ କରିବ ଗୋପାଳପୁର ନିକଟରେ କୌଣସି ସ୍ଥାନରେ। ତେଣୁ ନିଶ୍ଚିତ ଭାବରେ ପବନର ତୀବ୍ରତା ମଧ୍ୟ ବୃଦ୍ଧି ପାଇବ। ଯାହା ଷ୍ଟାଣ୍ଡାର୍ଡ ରହିଛି 165 କିଲୋମିଟର, ତାଠୁ ନିଶ୍ଚିତ ଭାବରେ ଅଧିକା ବେଗରେ ପବନ ହେବ। ତେଣୁ ଆମେ ଆଶା କରିବା କି କ୍ଷୟକ୍ଷତି କ'ଣ ହେବ, ସେଥିପାଇଁ ତ ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି, ଲୋକମାନଙ୍କୁ ସଚେତନ କରାଯାଇଛି, ଲୋକମାନଙ୍କୁ ଇଭାକୁଏସନ୍ ମଧ୍ୟ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପବନ ଯେତେବେଳେ ହେଉଛି କ୍ଷୟକ୍ଷତି ତ ନିଶ୍ଚିତ ହେବ। ତେଣୁ ଧନ କେମିତି ପ୍ରାଣହାନି ନ ଘଟୁ, ଧନ ଜୀବନର କେମିତି ରକ୍ଷା ହେଉ, ସେଥିପାଇଁ ସମସ୍ତ ପ୍ରକାର ଯତ୍ନବାନ ହୋଇଛନ୍ତି, ସମସ୍ତ ସରକାର ପଦକ୍ଷେପ ଦେଇଛନ୍ତି। ତେଣୁ ଆମେ କହିପାରିବା କି ପବନର ଗତି ବର୍ତ୍ତମାନ ଯେଉଁ 100 କିଲୋମିଟର ଉପରକୁ ଛୁଇଁଛି ତାହା ଧୀରେ ଧୀରେ ବଢ଼ିବ ଏବଂ ନିଶ୍ଚିତ ଭାବରେ ଆଗକୁ ଏହା ଆହୁରି ବଢ଼ିବ। 12ଟା ପରେ ହୁଏତ ସ୍ଥିତି ଆହୁରି ସଙ୍ଗୀନ ହେଇପାରେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ କି ସେତେବେଳେ ଗୋପାଳପୁର ସ୍ଥିତି କ'ଣ ରହୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଫାଇଲିନ୍ ନେଇଥିଲା, ଫାଇଲିନ୍ ଗୋପାଳପୁର ନିକଟରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଇଥିଲା, କିନ୍ତୁ ଫାଇଲିନ୍ ଗୋପାଳପୁରର ପାଖାପାଖି 50-60 କିଲୋମିଟର ଯେଉଁ କୁହାଯାଉଛି କି ପୋଡ଼ମପେଟା ଅଞ୍ଚଳ, ସେଇ ଜାଗାରେ ହିଁ କେନ୍ଦ୍ରୀଭୂତ ହୋଇଥିଲା, ସେଇ ଜାଗାରେ ହିଁ ସେ ଲ୍ୟାଣ୍ଡକୁ ଟଚ୍ କରିଥିଲା ଏବଂ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ସେତେବେଳେ ବ୍ରହ୍ମପୁର, ଛତ୍ରପୁର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାରେ ମଧ୍ୟ କ୍ଷୟକ୍ଷତି ଘଟାଇଥିଲା। ଏହା ସହିତ ଓଡ଼ିଶାର ଅନ୍ୟାନ୍ୟ ଭାଗରେ ମଧ୍ୟ କ୍ଷୟକ୍ଷତି ଘଟାଇଥିଲା। ତେଣୁ ଯେତେବେଳେ ପୁଣି ଥରେ ତିତଲି ବାତ୍ୟା ଆସୁଛି, ଏବଂ ଯାହା କୁହାଯାଉଥିଲା ଆନ୍ଧ୍ରର କଳିଙ୍ଗପାଟନମ ଏବଂ ଓଡ଼ିଶାର ଗୋପାଳପୁର ମଧ୍ୟରେ କୌଣସି ସ୍ଥାନରେ ହିଁ ସେ ସ୍ଥଳଭାଗକୁ ଅତିକ୍ରମ କରିବ, କିନ୍ତୁ ଯାହା ଡପଲର ରାଡରର ଯେଉଁ ବିଶେଷଜ୍ଞମାନେ ଅଛନ୍ତି ସେମାନଙ୍କର ଯାହା କହିବା କଥା କି ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି, ଅଧିକ ଚାନ୍ସ ରହୁଛି ତାର ଗୋପାଳପୁର ନିକଟରେ କୌଣସି ଜାଗାରେ ହିଁ ସେ ସ୍ଥଳଭାଗକୁ ଛୁଇଁବ, ସ୍ଥଳଭାଗକୁ ଅତିକ୍ରମ କରିବ। ତେଣୁ ନିଶ୍ଚିତ ଭାବରେ ଗୋପାଳପୁର ଏବଂ ଗଞ୍ଜାମ ଜିଲ୍ଲାରେ ତାର ପ୍ରଭାବ ରହିବ। ଏହା ସହିତ ଯେଉଁ ଜିଲ୍ଲାଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁ ଜିଲ୍ଲାଗୁଡ଼ିକକୁ ସତର୍କତା ସୂଚନା ଦିଆଯାଇଛି, ସମସ୍ତ ଜିଲ୍ଲାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କ'ଣ ବ୍ୟାପକ କ୍ଷୟକ୍ଷତି କରିବ ତାକୁ ନେଇକରି ମଧ୍ୟ ଅଙ୍କକଷା ଚାଲିଛି। ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଗୋପାଳପୁର ବେଳାଭୂମିର ଯେଉଁ ସନ୍ଧ୍ୟାବେଳର ଯେଉଁ ଦୃଶ୍ୟ ଦେଖାଉଥିଲୁ, ବର୍ତ୍ତମାନ ସେଇ ଦୃଶ୍ୟରେ ପୁରା ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ପବନ ଜୋର ବହିବାକୁ ଆରମ୍ଭ କରିଛି, ବର୍ଷା ମଧ୍ୟ ବଢ଼ିବାର ଲାଗିଛି। ତେଣୁ ଏହି ପବନ ଧୀରେ ଧୀରେ ବଢ଼ିବ ଯାହା ପାଣିପାଗ ବିଜ୍ଞାନୀମାନେ କହୁଥିଲେ। ତେଣୁ ଆମକୁ ଆଗକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ସେତେବେଳେ କ'ଣ କ୍ଷୟକ୍ଷତି କରୁଛି, ପବନର ବେଗ କେତେ ରହୁଛି ଏବଂ ଯେଉଁ ଟାଇଡ୍ କଥା କୁହାଯାଉଛି, ଯେଉଁ ଜୁଆର କଥା କୁହାଯାଉଛି, ସେଇ ଜୁଆର କେତେ ଉଚ୍ଚତାର ଆସୁଛି ଏବଂ ସେଇ ଜୁଆର ଯେଉଁ ତଳ ଅଞ୍ଚଳ ଲୋକଙ୍କୁ ବର୍ତ୍ତମାନ ଇଭାକୁଏସନ୍ କରାଯାଇଛି ତାର କେତେ କ୍ଷୟକ୍ଷତି ରହୁଛି। କାରଣ ଯାହା ପାଣିପାଗ ବିଜ୍ଞାନୀମାନେ କହୁଥିଲେ କି 1 ମିଟର ଉଚ୍ଚର ଜୁଆର ଉପରକୁ, ମାନେ ଯାହା ନର୍ମାଲ ରହିଥାଏ, ଯାହା ସାଧାରଣତଃ ଯେଉଁ ଜୁଆର ଆସିଥାଏ ତାଠୁ 1 ମିଟର ଅଧିକା ଉଚ୍ଚର ଜୁଆର ଆସିବ। ଯାହା ଆମେ ଗତକାଲିଠାରୁ ପ୍ରତିକ୍ରିୟା ଦେଖାଉଥିଲୁ ଏବଂ ଯାହା ଲୋକଙ୍କ ମନରେ ଗୋଟେ ଧାରଣା ଥିଲା, ଯାହା ମୁଁ କହୁଥିଲି କି ଗୋଟେ ସନ୍ଦେହ ଥିଲା ଲୋକଙ୍କ ମନରେ ଯେ ଏତେ ବଡ଼ ବାତ୍ୟା ଆସୁଛି ବୋଲି କୁହାଯାଉଛି, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ କାହିଁକି ତାର ପ୍ରଭାବ ପରିଲକ୍ଷିତ ହେଉନାହିଁ। କିନ୍ତୁ ବର୍ତ୍ତମାନ ଠାରୁ ହିଁ ଜଣାପଡ଼ୁଛି ଯେ ବାତ୍ୟା କେତେ ତୀବ୍ରତର ଅଛି, ବାତ୍ୟା କେତେ ଭୟଙ୍କର ଅଛି। ଆମ ସହିତ ସିଡିଏମ୍ ଅଛନ୍ତି, ପ୍ରଶାସନିକ ଅଧିକାରୀ। ମୁଁ ଯାହା କହୁଥିଲି, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ହେଉଛି, ସମସ୍ତ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି। ତେଣୁ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ବାତ୍ୟା ସତ୍ତ୍ୱେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ସିଡିଏମ୍ଓ, ସିଡିଏମ୍ଙ୍କ ସହିତ କଥାବାର୍ତ୍ତା ହେବା। ସାର୍, କ'ଣ ସେଫ୍ଟି ମେଜର୍ସ ନିଆଯାଇଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କହିବା, ଯେଉଁ ପାଣି କଥା ଯଦି କହିବା, ଯେଉଁମାନଙ୍କୁ ରିଲିଫ ସେଣ୍ଟର ରଖାଯାଇଛି, ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି, ସେମାନଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା କ'ଣ କରାଯାଇଛି?
ହଁ, ଏବେ ସନ୍ଧ୍ୟାବେଳୁ ଟିକେ ଲାଗୁଛି ପବନ ଏବଂ ବର୍ଷା ଜୋର ହେଲା ଭଳିଆ। ସକାଳୁ ତ ଏତେ ସିରିୟସ୍ ଲାଗୁନଥିଲା। ତେବେ ଏଇ ପରିସ୍ଥିତିରେ ଆମେ ଭୟ ଲାଗୁଛି ହୁଏତ ଆସନ୍ତାକାଲି ଭୟଙ୍କର ବାତ୍ୟା ଆସିଯାଇପାରେ। ଆଜି ଦିନ ଯାକ ଆମର ପ୍ରସ୍ତୁତି ଚାଲିଥିଲା। ଆମ ଜିଲ୍ଲାରେ ଆମେ 260 ରିଲିଫ୍ ସେଣ୍ଟର ଆମେ ଖୋଲିଛୁ। ପ୍ରତ୍ୟେକ ରିଲିଫ୍ ସେଣ୍ଟରକୁ ଆମେ ଖାଲ ଜାଗାରୁ ଲୋକମାନଙ୍କୁ ଆଣିକି ଏଠି ରଖିଛୁ ଏବଂ ସେ ଜାଗାରେ ବର୍ତ୍ତମାନ ତ ଲୋକମାନଙ୍କର ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ କିଛି ନାହିଁ, ତଥାପି ସବୁ 260 ରିଲିଫ୍ ସେଣ୍ଟରରେ ଆମେ ଆମର ହେଲ୍ଥ ଟିମ୍ ଦେଇଛୁ, ଫାଷ୍ଟ ଏଡ୍ ମେଡ଼ିସିନ ଦେଇଛୁ। କିନ୍ତୁ ଆସନ୍ତାକାଲି ଆମର ମୋବାଇଲ ହେଲ୍ଥ ଟିମ୍ ପୁରା ଜିଲ୍ଲା ସାରା ବୁଲିବେ। ଏ ମୋବାଇଲ ହେଲ୍ଥ ଟିମ୍ ଆମେ କରିଛୁ, 44ଟି ମୋବାଇଲ ହେଲ୍ଥ ଟିମ୍ ଆମେ ଯୋଗାଡ଼ କରିଛୁ। ତା ଛଡ଼ା 22ଟି ଆମର ସୁପରଭିଜନ ଟିମ୍ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରୁ 8ଟି ଆମର ଡିଷ୍ଟ୍ରିକ୍ଟ ଲେବୁଲ ମନିଟରିଂ ଟିମ୍ ଆମର ବୁଲିବେ। ପ୍ରତ୍ୟେକ ଏରିଆରେ ରିଲିଫ୍ ସେଣ୍ଟର ଛଡ଼ା ଆମର ସବୁ ଡାକ୍ତରଖାନା, ଆମ ଜିଲ୍ଲାରେ ଆମର 90ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, 30ଟି କମ୍ୟୁନିଟି ହେଲ୍ଥ ସେଣ୍ଟର ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି।
ସାର୍, ମୋ ବଡ଼ କଥା ହେଉଛି କି ବାତ୍ୟା ଆସିବ, ବାତ୍ୟା ଯାହା କ୍ଷୟକ୍ଷତି କରିବା କଥା କରିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରିକସନ୍ସ ନିଆଯାଇଛି। କିନ୍ତୁ ବାତ୍ୟା ପରେ ଯେଉଁ ସ୍ଥିତି ସୃଷ୍ଟି ହେବ, ଯେଉଁ ବନ୍ୟା ପରିସ୍ଥିତି କଥା କୁହାଯାଉଛି କିମ୍ବା ଯେଉଁ ପାଣିର ପରିଷ୍କାର ପାଣି ମିଳିବା କଥା କୁହାଯାଉଛି, ସେଥିପାଇଁ ବିଭାଗ କ'ଣ କରୁଛି?
ସାଇକ୍ଲୋନ୍ ପରେ ବା ବାତ୍ୟା ପରେ ହିଁ ଆମର ସ୍ୱାସ୍ଥ୍ୟ ବିଭାଗର କାମ ଆରମ୍ଭ ହୁଏ। ଆମେ ପ୍ରତ୍ୟେକ ଏରିଆକୁ ହାଲୋଜେନ୍ ଟାବଲେଟ୍ ଆମେ ସପ୍ଲାଏ କରୁଛୁ, ବ୍ଲିଚିଂ ପାଉଡ଼ର ଆମେ ସପ୍ଲାଏ କରୁଛୁ। ଆମର ଟିମ୍ ସବୁ ଜାଗାରେ ଆମର ମେଡ଼ିସିନ୍ସ ଆଣ୍ଟି ଡାଇରିଆଲ, ଫିଭର ପାଇଁ ଏବଂ ଲୋକମାନଙ୍କୁ ମଧ୍ୟ ହାଇଜିନିକ୍ସରେ ବୁଝେଇବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ ମଧ୍ୟ ବ୍ୟବସ୍ଥା ସବୁ କରାହେଇଛି। ତେଣୁ ସାଇକ୍ଲୋନ୍ ପରେ ଆମର ଯାହା ସବୁ ଯେତିକି ଟିମ୍ ସବୁ ଅଛନ୍ତି, ଯେତିକି ହସ୍ପିଟାଲ ଏବଂ district headquarter, medical college, city hospital ସବୁ ଅଛି, ଆମେ ନିଶ୍ଚିତ ଭାବେ ସାଇକ୍ଲୋନ୍ ପରେ ମଧ୍ୟ ସବୁ ପରିସ୍ଥିତିକୁ ଆମେ ମ୍ୟାନେଜ୍ କରିପାରିବୁ ବୋଲି ଆମେ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେମିତିକି ପ୍ରସ୍ତୁତି ଚାଲିଛି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି। କାରଣ ଯେଉଁ ମହାମାରୀର କଥା ଆସିଥାଏ, ଯେତେବେଳେ ବାତ୍ୟା ଆସିଥାଏ, ବାତ୍ୟା ପରେ ଯେତେବେଳେ ପାଣି ହେଇଥାଏ, ନଈ ବଢ଼ି ହେଇଥାଏ କିମ୍ବା ଅନ୍ୟାନ୍ୟ ଯେଉଁ ଅସୁବିଧା ହୋଇଥାଏ, ସେଥିପାଇଁ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ କଥା ଆସିଛି, ସ୍ୱାସ୍ଥ୍ୟ ବିଭାଗ କ'ଣ କ'ଣ ପଦକ୍ଷେପ ନେଇଛି ତାହାକୁ ମଧ୍ୟ ଆପଣ ଶୁଣୁଥିଲେ। ତେଣୁ ପବନର ଗତି ଯେତେ ବୃଦ୍ଧି ପାଉଛି, କେବଳ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ମଧ୍ୟ ବୁଲୁଛନ୍ତି, ବର୍ତ୍ତମାନ ମଧ୍ୟ ଦେଖୁଛନ୍ତି, ସେମାନେ ଯାଇକି ବିଭିନ୍ନ ଅଞ୍ଚଳକୁ ପରିଦର୍ଶନ କରୁଛନ୍ତି। କିନ୍ତୁ ସାଧାରଣ ଲୋକଙ୍କ କଥା ଯଦି କହିବା, କିଛି ଲୋକ ହୁଏତ ଉତ୍ସୁକତା ବଶତଃ ସମୁଦ୍ରକୁ ଦେଖୁଛନ୍ତି, ବାତ୍ୟାର ପ୍ରଭାବକୁ ଦେଖୁଛନ୍ତି, ପବନର ପ୍ରଭାବକୁ ଦେଖୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଗୋପାଳପୁରର ଲୋକ ଯାହା ସନ୍ଧ୍ୟାବେଳ ପର୍ଯ୍ୟନ୍ତ ପ୍ରତିକ୍ରିୟା ଥିଲା, ଯାହା ସନ୍ଧ୍ୟାବେଳ ପର୍ଯ୍ୟନ୍ତ ତାଙ୍କର ରିଆକ୍ସନ ଥିଲା କି ଯେଉଁ ବାତ୍ୟା ଆସୁଛି ତାର ପ୍ରଭାବ କେତେ ରହିବ, କାରଣ ସେ ପର୍ଯ୍ୟନ୍ତ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବର୍ଷାର ପରିମାଣ ସେତେ ନଥିଲା, ପବନର ତୀବ୍ରତା ମଧ୍ୟ ସେତେ ନଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ଭିନ୍ନ ହୋଇଛି। ପବନ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ସ୍ଥଳଭାଗକୁ ଅତିକ୍ରମ କରିବ ବାତ୍ୟା ତିତଲି, ସେତେବେଳେ କ'ଣ ପ୍ରଭାବ ପକାଉଛି ଏବଂ କେତେ କ୍ଷୟକ୍ଷତି ହେଉଛି।